ଅଦିନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ, ଆଉ ଦୁଃଖରେ ଢାଙ୍କିଦେଲା ଗୁରୁଭା ଟୁଡୁଙ୍କ ପରିବାରକୁ। ବାପାର ମୃତ୍ୟୁର ଗୋଟିଏ ଦିନ ପରେ ଆରପାରିକୁ ଚାଲିଗଲା ରୋଜଗାରିଆ ଭେଣ୍ଡିଆ ପୁଅ। ଏଭଳି ସ୍ଥିତିରେ ଶବ ସତ୍କାର ପାଇଁ ଅସମର୍ଥ ପରିବାର। ଅସହାୟ ପରିବାର ଲୋକଙ୍କ ପାଇଁ କାମରେ ଆସିଲାନି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା। କାମରେ ଆସନ୍ତା ବା କେମିତି? ମୃତ୍ୟୁ ଆସିବା ପୂର୍ବରୁ ମୃତକ ଜଣକ ଶବ ସତ୍କାର ପାଇଁ ଅନଲାଇନରେ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ଯୋଗାଇ ଦେବାକୁ ଆବେଦନ ଯଦି କରିଥାନ୍ତେ, ତେବେ ହୁଏତ ମୃତ୍ୟୁ ପରେ ସାହାଯ୍ୟ ମିଳିପାରିଥାନ୍ତା ଓ କିଛି ସହାୟତା ରାଶି ମଧ୍ୟ ମିଳିପାରିଥାନ୍ତା। ଏଭଳି ବ୍ୟବସ୍ଥା ଏବେ ଗରିବ ପରିବାର ପାଇଁ ଉପହାସ ପାଲଟିଛି ବୋଲି ଅଭିଯୋଗ ହେଉଛି, ଯାହାର ସତ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିକିଟାମାଟିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଘେରା ଗ୍ରାମରେ। ବାପା ଗୁରୁଭା ଟୁଡୁଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ପୁଅ ଭାଦ ଟୁଡୁଙ୍କ ଅକାଳ ବିୟୋଗ ହୋଇଛି। ଫଳରେ ପରିବାର ଲୋକେ ଦୁଃଖରେ ପୂରା ଭାଙ୍ଗି ପଡ଼ିଛନ୍ତି। ପରିବାରର ଦୁଇ ମୁଖ୍ୟ ତଥା ରୋଜଗାରିଆ ପୁଅର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଗୁରୁଭା ଟୁଡୁଙ୍କ ପରିବାର ଆଦିବାସୀ ସମ୍ପ୍ରଦାୟର। ଏକ ଦିନ ମଜୁରିଆରେ ପରିବାର ଚଳେ। ଅତି ଗରିବ ଶ୍ରେଣୀର ଆଦିବାସୀ ହୋଇଥିବାରୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାରେ ଅନ୍ତିମ ସଂସ୍କାର ପାଇଁ ସରପଞ୍ଚକୁ ଅନୁରୋଧ କରିଥିଲେ। କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇବାକୁ ହେଲେ ଏବେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ବୋଲି କହିଥିଲେ ସରପଞ୍ଚ। ଏବେ ଅନଲାଇନ ବ୍ୟବସ୍ଥା ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ସରପଞ୍ଚ ହାତରୁ ଟଙ୍କା ଦେଇ ପରେ ଅନଲାଇନ ଆବେଦନ କରିପାରିଥାନ୍ତେ ବୋଲି ଖୋଲାଖୋଲି ଆଲୋଚନା ହେଉଥିଲା। ତେବେ ଏଭଳି ଏକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ମାରୁଡିହି ଗ୍ରାମର ସମାଜସେବୀ ଯୁବକ ବାସା ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଅନ୍ତିମ ସତ୍କାର ପାଇଁ ସହାୟତା ପରିବାରକୁ ରାଶି ପ୍ରଦାନ କରିଥିଲେ, ଯାହାକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।